ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କ ପାଇଁ ଏକ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ଯେଉଁ ବିଦ୍ୟାର୍ଥୀମାନେ ଏ ବର୍ଷ ମେ ମାସରେ ହେବାକୁ ଥିବା ଦଶମ କିମ୍ବା ମ୍ୟାଟ୍ରିକ୍ ପରୀକ୍ଷା ଯାହାକୁ ଆମେ କହିଥାଉ, ସେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ମୁଁ ସ୍ପେଶାଲି ବନେଇଛି। ସେମାନେ କିଭଳି ଭଲ ମାର୍କ ରଖି ଏକ୍ଜାମ୍ ପାସ୍ କରିବେ, କିଭଳି ସେ ସରକାରଙ୍କ ତରଫରୁ ଯେଉଁ ସାମ୍ପଲ୍ କୋଶ୍ଚିନ୍ ପେପର୍ ଦିଆଯାଇଛି ତାକୁ ଡାଉନଲୋଡ଼୍ କରି ତାକୁ ପ୍ରାକ୍ଟିସ୍ କରିବେ। ଆଉ ଭିଡ଼ିଓ ଶେଷରେ ଆପଣଙ୍କୁ ଜଣେଇବି ଏକ ସ୍ପେଶାଲ୍ ଟ୍ରିକ୍, ଯାହାଦ୍ୱାରା ଆପଣ ଇଜିଲି ଭଲ ମାର୍କ ରଖି ଆପଣ ଦଶମ ପରୀକ୍ଷା ପାସ୍ କରିଯିବେ। ସେଥିପାଇଁ ଆପଣ ଅନୁରୋଧ କରି ଭିଡ଼ିଓ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ମନରେ କିଛି ଡାଉଟ୍ ରହିବନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏବେ ସବୁ ଦେଖିକି ଆପଣମାନେ କିଭଳି ସରକାରଙ୍କ ତରଫରୁ ଯେଉଁ କୋଶ୍ଚିନ୍ ପେପର୍ ଦିଆଯାଇଛି ତାକୁ ଡାଉନଲୋଡ଼୍ କରିବେ ଆଉ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ bseodisha.ac.in search କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏହି ଅଫିସିଆଲ ୱେବସାଇଟ୍ ପହଞ୍ଚ, ଯେଉଁଠି ବର୍ତ୍ତମାନ ଅଛି। ଦେଖନ୍ତୁ, ଯେଉଁ ଲେଖା ହେଇଛି ଲାଟେଷ୍ଟ ନ୍ୟୁଜ୍ ଲେଖା ହେଇଛି, ଆପଣ ତାରି ଉପରେ ଦେଖନ୍ତୁ ଯେଉଁ ଭ୍ୟୁ ଅଲ୍ ନ୍ୟୁଜ୍ ଲେଖା ହେଇଛି, ଆପଣ ଯଦି ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଅଛି third practice test for class 10 TLH with OMR। ତା ସେକେଣ୍ଡରେ ଅଛି third practice test for class X MTH TLS। ତ ଆପଣ ଦେଖନ୍ତୁ, ସବୁ ଯେଉଁ ସବଜେକ୍ଟ ଅଛି ଆପଣଙ୍କର, ତା'ର ପ୍ରାକ୍ଟିସ୍ ଟେଷ୍ଟ ଦିଆଯାଇଛି। ଏଇଟା ହେଉଛି ଥାର୍ଡ଼ ଅଛି, ତା ପୂର୍ବରୁ ମଧ୍ୟ ସରକାର ଦେଇଛନ୍ତି। ସେକେଣ୍ଡ ଆଉ ଫାର୍ଷ୍ଟ ଆଉ ସେକେଣ୍ଡର ଜାଣିବା ପାଇଁ ହେଲେ ଆପଣଙ୍କୁ 1, 2, 3 ଯେଉଁ ତଳେ ଲେଖାଯାଇଛି, ଆପଣ ତାପରେ କ୍ଲିକ୍ କଲେ ଆପଣ ତ ପୁରୁଣା କୋଶ୍ଚିନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ଆପଣ ଡାଉନଲୋଡ଼ କରି ଦେଖାଉଛି ଆପଣ କିଭଳି ତାକୁ ଡାଉନଲୋଡ଼ କରିବେ। ସେ ଯେଉଁ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି PDF open ହେଇଯିବ। PDFଟା ଓପନ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ସରକାରଙ୍କ ତରଫରୁ ସାମ୍ପଲ୍ କୋଶ୍ଚିନ୍ ଦିଆଯାଇଛି, ଆପଣ ସେ କୋଶ୍ଚିନ୍ ପାଇପାରିବେ। ଏହି ବର୍ଷ ଯେଉଁ ପାଟର୍ନରେ ସେମାନେ ଏକ୍ଜାମ୍ କରିବେ, ତା'ର OMR seat କେମିତି ଫିଲ୍ଅପ୍ କରିବେ, ଆପଣ ଚାହିଁଲେ ସବୁକିଛି ଏଠି ପ୍ରାକ୍ଟିସ୍ କରିପାରିବେ। ଆଉ ତା'ର ପୁରା ଇନଷ୍ଟ୍ରକ୍ସନ୍ ମଧ୍ୟ ଲେଖା ହେଇଛି, ଆପଣ କିଭଳି ଏକ୍ଜାମ୍ ଦେବେ, କେତେ ଟାଇମ୍ ରହିବ, କେତେ ମାର୍କରେ ଆପଣ ଏକ୍ଜାମ୍ ଦେବେ, କେଉଁ ପେନ୍ ୟୁଜ୍ କରିବେ, ସବୁକିଛି ଏଠି ପୁରା ଇନଷ୍ଟ୍ରକ୍ସନ୍ ଲେଖା ହେଇଛି। ଆପଣଙ୍କୁ ସଜେଷ୍ଟ କରିବି ଆପଣ ଭଲସେ ପଢ଼ନ୍ତୁ। ଆଉ ଯେତୋଟି ପ୍ରାକ୍ଟିସ୍ ଟେଷ୍ଟ ଅଛି ସବୁ ସବଜେକ୍ଟର, ତାକୁ ଆପଣ ଘରେ ବସି, ଆଉ ଗୋଟେ ମାସ ଟାଇମ୍ ଅଛି, ତାକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଇଡ଼ିଆ ହେଇଯିବ କି ଆପଣ କିଭଳି କୋଶ୍ଚିନ୍ ଫେସ୍ କରିବେ 10th ଏକ୍ଜାମ୍ରେ। ତ ଆପଣଙ୍କୁ ଏକ୍ଜାମ୍ଟା ଯାହା ହେଲେ ଭଲସେ ପ୍ରିପାରେସନ୍ କରିବେ, ଆପଣ ନିଜ କମି ଜାଣିପାରିବେ। ସେଇ ହିସାବରେ ତାକୁ ଭଲସେ ପଢ଼ି ତାକୁ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ଆପଣ ଇଜିଲି ଏକ୍ଜାମ୍ କ୍ରାକ୍ କରିପାରିବେ ଆଉ ଭଲ ମାର୍କ କ୍ରାକ୍ କରିବେ। ଦେଖନ୍ତୁ, ନେକ୍ସଟ ମୁଁ ବର୍ତ୍ତମାନ GSEର କୋଶ୍ଚିନ୍ ପେପର୍ ଓପନ୍ କରିଛି। ଆପଣ ଦେଖିପାରୁଥିବେ ଜେନେରାଲ୍ ସାଇନ୍ସ ଲେଖା ହେଇଛି। ପ୍ରଥମେ ପାର୍ଟ ୱାନ୍ର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ, ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ନେକ୍ସଟ ପାର୍ଟରେ ଆପଣଙ୍କୁ ସବଜେକ୍ଟିଭ୍ କୋଶ୍ଚିନ୍ ରହିବ, ଆଉ ସେଇଟା ପାର୍ଟ ଟୁରେ ଆସିବ, ଆପଣ ଦେଖିପାରୁଥିବେ। ତ ଆପଣ ତାକୁ ପ୍ରାକ୍ଟିସ୍ କରିବେ ଭଲ ଭାବେ। ସେହିଭଳି ମ୍ୟାଥ୍ର, ଇଂଲିଶର ସବୁ ସବଜେକ୍ଟର କୋଶ୍ଚିନ୍ ଏଇଠି ଅଛି, ଆପଣ ଦେଖିପାରୁଥିବେ। ତାକୁ ଭଲ ଭାବେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା ଆପଣ ଯେଉଁ ଏକ୍ଜାମ୍ ଦେବେ ଆପଣଙ୍କୁ ଭଲସେ ଆଇଡ଼ିଆ ହେଇଯିବ ଓ ଆପଣ ଇଜିଲି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବେ। ଆଉ ଗୋଟେ ଟ୍ରିକ୍ କଥା ଆପଣଙ୍କୁ କହିବି କି ଯେଉଁମାନଙ୍କର ମ୍ୟାଥ୍ ଖରାପ ହେଉଛି, ସେମାନେ ଫର୍ମୁଲା ଭୁଲି ଯାଉଛନ୍ତି, ତ ସେମାନେ ଗୋଟେ କାମ କରନ୍ତୁ, ଗୋଟେ ପ୍ଲେନ୍ ପେପରରେ ସବୁ ସବଜେକ୍ଟ ୱାଇଜ୍ ଯେତେ ମେନ୍ ମେନ୍ ଫର୍ମୁଲା ଅଛି ତାକୁ ଲେଖନ୍ତୁ। ଆଉ ସବୁଦିନ ଶୋଇଲା ବେଳେ ଆଉ ସକାଳୁ ଉଠିଲା ପରେ ଯାହା ବି ଥରେ ତାକୁ ଓଭରଲୁକ୍ କରନ୍ତୁ। ଆଉ ଫର୍ମୁଲା ଯଦି ଆପଣ ମନେ ରହିଯିବ, ଆପଣ ଇଜିଲି ମ୍ୟାଥ୍ କୋଶ୍ଚିନ୍ କରିପାରିବେ। ଆଉ ସେହିଭଳି ଯେଉଁମାନଙ୍କ ଇତିହାସ ଖରାପ ରହୁଛି, ସେମାନେ ମଧ୍ୟ ଇତିହାସର ଯେଉଁ ମସିହା ସବୁ ଅଛି, ଡେଟ୍ ଆଉ ମସିହା, ତାକୁ ଗୋଟେ ଗୋଟେ ମାନେ ଚାପ୍ଟର ୱାଇଜ୍ କେଉଁ ଦିନ କେଉଁ କାମ ହେଇଥିଲା ତାକୁ ଲେଖିକିରି ରଖନ୍ତୁ ଆଉ ତାକୁ ମଝିରେ ମଝିରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣ ଇଜିଲି ସେ ମସିହା ସବୁ ମନେ ରଖିପାରିବେ ଆଉ ଆପଣ ଭଲ ମାର୍କ ରହିପାରିବ। ଦେଖନ୍ତୁ, ଏଠି ଅଛି ଥାର୍ଡ଼ ପ୍ରାକ୍ଟିସ୍ର TLH ଅଛି ଆଉ MTH ଅଛି, TLS with OMR ଅଛି, SLE GSE, ମାନେ ଏଠି ମ୍ୟାଥ୍, ସଂସ୍କୃତ ଆଉ SLE Odia ଇଂଲିଶର ଅଛି, ଆଉ GSE general ସାଇନ୍ସର ଅଛି, ଆଉ ହିନ୍ଦୀର ମଧ୍ୟ ଅଛି। ଆପଣ ଏଠି ସବୁ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣ ଏକ୍ଜାମ୍ଟା ବହୁତ ବଢ଼ିଆ ହେବ। ଆଉ ଫ୍ରେଣ୍ଡ, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କୁ ମୋ ତରଫରୁ ଅଲ୍ the best. ମୁଁ ଆଶା କରୁଛି ସେମାନେ ଭଲ ଏକ୍ଜାମ୍ କରିବେ। ଆଉ ପ୍ଲିଜ୍ ଯଦି ଆପଣ ରେଜଲ୍ଟ ଭଲ ହେଲା, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଦ୍ୱାରା ଯେଉଁ ଇନଫର୍ମେସନ୍ ଦିଆହେଇଛି ସେଥିରେ ଆପଣ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ରେ ମୋତେ କଲ୍ ମି ଫୋର୍ ଆପ୍ଲିକେସନ୍ରେ କଲ୍ କରିପାରିବେ, ତାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ନହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ, ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ତାର ମଧ୍ୟ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ମୋତେ ଫେସବୁକ୍ରେ ଫଲୋ କରନ୍ତୁ ଆଉ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ସେଠି ମୁଁ ସବୁ ଯାକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଡ଼େଟ୍ ଯାହା ବି ଆସୁଛି PDFର କପି ସେଠି ପ୍ରୋଭାଇଡ଼ କରେ, ଆପଣ ସେଠି ଇଜିଲି ତାକୁ ପାଇପାରିବେ। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।